ବୈପାରିଗୁଡା ସ୍ଥିତ ଶହୀଦ ଲକ୍ଷ୍ମଣ ପାଠାଗାରଠାରେ ଅଲ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ଅଲ ଇଣ୍ଡିଆ ଡିଏସ୍ଓର ବାସନ୍ତୀ ଖରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଦୁର୍ଗା ପ୍ରସାଦ ମହାନ୍ତି, ମୁଖ୍ୟ ବକ୍ତା ସୁରଜିତ ସ୍ୱାଇଁ, ସମ୍ମାନୀୟ ଅତିଥି ଶିକ୍ଷକ ଶରତ ଚନ୍ଦ୍ର ରାଉତ ଉପସ୍ଥିତ ଥିଲେ।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ 123ତମ ଜନ୍ମ ଜୟନ୍ତୀ, ସେ ସଭା ଆଜି ପାଳନ କରାଯାଇଛି ବୈପାରିଗୁଡା ଠାରେ। ନେତାଜୀଙ୍କ ଯେଉଁ ଜୀବନ ସଂଗ୍ରାମ, ସେ ଜୀବନ ସଂଗ୍ରାମରୁ ଶିକ୍ଷା ନେଇ କିଭଳି ସେମାନେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ ଏବଂ ଆଜି ଯେଉଁ ଜାତି ଧର୍ମ ନାଁରେ ଯେଉଁ ଦଙ୍ଗା ଚାଲିଛି ଏବଂ ନାରୀ ନିର୍ଯାତନା, ଅପସଂସ୍କୃତି ବଢ଼ି ବଢ଼ି ଚାଲିଛି, ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ ନିର୍ଯାତନାର ଶିକାର ହେଉଛନ୍ତି, ତା ବିରୁଦ୍ଧରେ କିଭଳି ପିଲାମାନେ ନିଜକୁ ଶାଣିତ କରି ନେତାଜୀଙ୍କ ଶିକ୍ଷାରେ ଶିକ୍ଷିତ ହୋଇ ଏ ସମାଜକୁ ପରିବର୍ତ୍ତନ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଛି।
ବୈପାରିଗୁଡ଼ାର ସମସ୍ତ ପଞ୍ଚାୟତରୁ ଛାତ୍ରଛାତ୍ରୀ ଆସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଅତିଥିମାନେ ପରମ ପୂଜ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ନେତାଜୀଙ୍କ ଜୀବନ କିପରି ଭାବେ ଦେଶ ପାଇଁ ଗର୍ବ ଥିଲା, ସେହି ବିଷୟକୁ ନେଇ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଅଲ୍ ଇଣ୍ଡିଆ ଡିଏସ୍ଓର ରୁକ୍ମିଣୀ ବାରିକ, କେଶବ ଭୂମିଆ, ଦାଶରଥୀ ଖିଲ, ଦୁର୍ଯ୍ୟୋଧନ ଖରା, ମାମାଲି କୁମାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ ତ 23 ଜାନୁଆରୀ ଥିଲା, କିନ୍ତୁ ଆମେ ଆଜି ପିଲାମାନଙ୍କର ଗୋଟେ ଆକାଂକ୍ଷାକୁ ନେଇକି ଆଜି 27 ତାରିଖ ଦିନ ପାଠାଗାରଠାରେ ପାଳନ କରୁଛୁ। ଆଜିର ବାର୍ତ୍ତା ହେଉଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଜୀବନ ସଂଗ୍ରାମରେ କିଭଳି ସଂଗ୍ରାମ କରି ଆଗକୁ ଯାଇଥିଲେ ଏବଂ ତାଙ୍କୁ ଆମେ ମନେ ରଖିଛୁ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଭଳି ଆଦର୍ଶ ଥିଲା, ଏଭଳି ସଂଗ୍ରାମ ଥିଲା ଯେ ଆଜିର ଦୁନିଆରେ ବର୍ତ୍ତମାନ ଛାତ୍ର, ଯୁବକ, ସ୍କୁଲ ପିଲା, ସାର୍ ସମସ୍ତଙ୍କଠାରୁ ଆରମ୍ଭ କରି ନେତାଜୀ ସୁଭାଷ ଚନ୍ଦ୍ରଙ୍କୁ ଭୁଲି ଯାଉଛନ୍ତି। ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ନେତାଜୀଙ୍କ ପାଠ୍ୟପୁସ୍ତକ ଯେଉଁ ବହି ଗୁଡ଼ାକରେ ଥିବା ଦରକାର, ତାହା ଆଜି ଦେଖାଯାଉନି। ଆମେମାନେ ଯେତେବେଳେ ପଢ଼ୁଥିଲୁ, ନେତାଜୀଙ୍କ ପାଠ୍ୟପୁସ୍ତକ ବହି ପୁସ୍ତକରେ ଥିଲା, କିନ୍ତୁ ଆଜି ତାହା ଆଉ ଦେଖିବାକୁ ମିଳୁନି। ତ ପିଲାମାନଙ୍କୁ ନେତାଜୀଙ୍କ ଜୀବନ ସଂଗ୍ରାମକୁ ଆପଣେଇବା ଏବଂ ତାଙ୍କ ଭଳି କାମ କରିବା ଏବଂ ଦେଶ ପାଇଁ ସେବା କରିବା, ନେତାଜୀଙ୍କ ଭଳି ଜୀବନ ସଂଗ୍ରାମ କରିବାକୁ ପିଲାମାନଙ୍କୁ ବାର୍ତ୍ତା ଦେବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।